ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କୁହାଯାଉଥିବା ଲାଇଫ୍ ଲାଇନ୍ ଜମ୍ବୁ ମାର୍ଶାଘାଇ ଉପର କେନାଲ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ପୂର୍ତ୍ତ ବିଭାଗ ଅଧୀନରେ ପ୍ରାୟ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ 13 ଗୋଟି ରାଜସ୍ୱ ଗ୍ରାମର 17 ଏକର ଜମି ଅଧିଗ୍ରହଣ ନିମନ୍ତେ ପ୍ରାୟ 100 ହେକ୍ଟର କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମହାକାଳପଡ଼ାର ଜୀବନ ଜୀବିକା ବ୍ୟାପକ ସୁଧାର ଆସିବ। ମହାକାଳପଡ଼ା ଓ ଚଢ଼ାଇଗୁଆଁ ଗ୍ରାମବାସୀଙ୍କୁ ନୋଟିସ୍ ଜରିଆରେ ଡକାଇ ଭୂ ଅର୍ଜନ ଅଧିକାରୀ ବିଭାଗ ଓ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଏକ ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ଜନଶୁଣାଣି କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତିରିକ୍ତ ଏଡିଏମ୍ ରବୀନ୍ଦ୍ର ମଲ୍ଲିକ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୈତାରୀ ଟୁଡୁ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ଭୂ ଅର୍ଜନ ଅଧିକାରୀ ଅମରେଶ ସାହୁ, ସର୍ଭେ ଅଧିକାରୀ ସାମାଞ୍ଚଳ ପଣ୍ଡା, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଦେବାଶିଷ ସାମଲ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।